ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋ ପ୍ରିୟ ସମସ୍ତ ସୁଧୀବୃନ୍ଦ, ଆଜି ଗୋଟେ ସୁନ୍ଦର ବିଷୟବସ୍ତୁକୁ ଆଲୋଚନା କରିବା, ଧର୍ମ। ଧର୍ମ ଆଜ୍ଞା କ'ଣ? ସୃଷ୍ଟି ଯେତେବେଳେ ସର୍ଜନା କରିକି ଭଗବାନ ବ୍ରହ୍ମାକୁ କହିଲେ ତୁମେ ସୃଷ୍ଟି ସର୍ଜନା କର, ବିଷ୍ଣୁଙ୍କୁ କହିଲେ ପାଳନ କର, ଶିବଙ୍କୁ କହିଲେ ତୁମେ ସଂହାର କରିବ, ସେ ସଂହାରକର୍ତ୍ତା ହେଲେ। କିନ୍ତୁ ଆଜ୍ଞା ଧର୍ମ କ'ଣ? ଧର୍ମ ଆଜ୍ଞା ଗୋଟେ ମାନବ ଧର୍ମ, ତା ଛଡ଼ା ଆଉ କୌଣସି ଧର୍ମ ନାହିଁ। ସେ ହେଉଛି ସତ୍ୟ ସନାତନ ଧର୍ମର ପ୍ରଥମ। ସର୍ବେ ଭବନ୍ତୁ ସୁଖିନಂ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଇଏ ହେଉଛି ଆଜ୍ଞା ସନାତନ ଧର୍ମର ପ୍ରଥମ। ତେଣୁ ଆଜି ଯଦି ଆମେ ଧର୍ମ ଉପରେ ଆଲୋଚନା କରିବାକୁ ଯିବା, କେତେ ଧର୍ମଗୁରୁ ଆଜ୍ଞା ସେ କ'ଣ ସମସ୍ତଙ୍କ ଭଲ ପାଇଁ ଚିନ୍ତା କରୁଛନ୍ତି? ନାଇଁ ଆଜ୍ଞା, ନିଜର ଅଧିପତି ପାଇଁ ସେମାନେ ନିଜସ୍ୱ ଗର୍ବ ଅହଙ୍କାରରେ ବସି ଯାଉଛନ୍ତି। କିନ୍ତୁ ଧର୍ମଗୁରୁ ବନିଛନ୍ତି ଆଉ ସମାଜ ବି ତାଙ୍କୁ ମାନୁଛି ଗୁରୁ ଭଳି। କାରଣ ଆଜ୍ଞା ଏଇ ରାମ ମନ୍ଦିର ପ୍ରତିଷ୍ଠା ହେବ, ଆମର ପୁରୀର ମଠାଧୀଶଙ୍କୁ ମହାମାନ୍ୟବରଙ୍କୁ ନିମନ୍ତ୍ରଣ ଥିଲା, ତାଙ୍କର ଯିବା ପାଇଁ ଇଚ୍ଛା ନାହିଁ, ସେ ଯିବେ ନାହିଁ। ତୁମେ ତ ଯିବ ନାହିଁ, କିନ୍ତୁ ଭାରତର ମୁଖିଆ ଯିଏ ଜଣେ, ତମେ ତାଙ୍କୁ କହିବାର ଅଧିକାର କାହିଁ? ସିଏ କ'ଣ ତାଳି ମାରିବେ, ମୁଁ ଯାଇ ସେଠି କ'ଣ କରିବି? ସିଏ ପ୍ରତିଷ୍ଠା କରିବେ, ମୁଁ କ'ଣ ସେଠି ଯାଇ ତାଳି ମାରିବି? ଇଏ ଯେଉଁ କଥା ଆଜ୍ଞା, ଇଏ ହେଉଛି କ'ଣ ନିଜର ଘମଣ୍ଡ। ଗୁରୁ ହେଲେ ସେ ସର୍ବସ୍ୱାହା ହେବ, ସର୍ବସ୍ୱାହା ଧରିତ୍ରୀ ହେବ, ତାହେଲେ ସେ ଯାଇ ଗୁରୁ ପଦବାଚ୍ୟ ହେବ। ଏ ବିଷୟରେ ସ୍ୱୟଂ ଅଚ୍ୟୁତ ଦିନେ ନିରାକାରଙ୍କୁ ପଚାରିଛନ୍ତି, ପ୍ରଭୁ ମୁଁ ଏ ଗୁରୁବାଦ ଉପରେ ମୋତେ କିଛି କୁହନ୍ତୁ ଜ୍ଞାନ। ତ କହିଲେ, ଆରେ ଗୁରୁ କ'ଣ? ଏସବୁ ଗୁରୁବାଦ ଉପରେ କିନା ନିଜେ ସ୍ୱୟଂ କୃଷ୍ଣ ବି ଅର୍ଜୁନକୁ ବୁଝେଇଛନ୍ତି ଯେ ମୁଁ ମଲେ ତୁ ମୋତେ ପାଇବୁ। ଉଦ୍ଧବକୁ ବି ସେ କଥା କହିଛନ୍ତି ଭାଗବତ କଥାରେ। କିନ୍ତୁ ଏ ମୁଙ୍କାର ବୋଲି ଯେଉଁ ଶବ୍ଦ ଅଛି, ତାକୁ ଯେପର୍ଯ୍ୟନ୍ତ ସେ ଛାଡ଼ି ନାହାନ୍ତି, ସେ କ'ଣ ଗୁରୁ ପଦବାଚ୍ୟ ହେବେ? ଇଏ ହେଉଛି ପ୍ରଥମ କଥା। ଯେଉଁ ରାମ ମନ୍ଦିର ବି ପ୍ରତିଷ୍ଠା ହେଉଛି ଆଜ୍ଞା, ତ୍ରେତୟାରେ ରାମ ଥିଲେ, ସେ ରାମରାଜ୍ୟ କରି ଯାଇଥିଲେ, ତାଙ୍କ ପୁଅମାନଙ୍କୁ ପଠେଇ ସାରା ସୃଷ୍ଟିରେ ସିଏ ରାଜୁତି ବି କରିଥିଲେ। କିନ୍ତୁ ତାଙ୍କର ସମୟ ଆସିଲା, ସେ ଚାଲିଗଲେ। ନୀତି ଆଦର୍ଶ ରହେ, ତାଙ୍କ ନିଜେ ଆଦର୍ଶ ପାଇଁ ଆଜି ଆମେ ତାଙ୍କୁ ପୂଜା କରୁଛେ, ସ୍ୱୟଂ ଭଗବାନ ରାମଚନ୍ଦ୍ର। ସେ ନୀତି କାହିଁ ଆଜ୍ଞା? ଗୁରୁ ତାଙ୍କର ତ ଏତେ ସେ ଥିଲେ, ସେ ପୁଣି ଗୁରୁ କାହିଁ କରିଥିଲେ ବଶିଷ୍ଠଙ୍କୁ? ସେ ତ ସ୍ୱୟଂ ପରବ୍ରହ୍ମଙ୍କର ଅଂଶ। କିନ୍ତୁ ଏସବୁ ବହୁତ କଥା ଆଜ୍ଞା, ଇଏ କଥାକୁ ଯଦି ଆମେ ସବୁ ଚିନ୍ତା କରିବାକୁ ଯିବା, ତାହେଲେ ବହୁତ କିଛି ଭାବିବାକୁ ପଡ଼ିବ। ଅବଶ୍ୟ ଭଗବାନଙ୍କ ଆଶୀର୍ବାଦରେ, ଠାକୁରଙ୍କ ଆଶୀର୍ବାଦରେ ଯାହା ହଉ ଭାରତର ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ଆଜ୍ଞା ଆଉ ଗୋଟେ କଥା ବି ଦେଖନ୍ତୁ, ଏଠି ବି ମନ ବି ରଖିବେ, ଗୋଟିଏ ଯୁଗ ଆଜ୍ଞା 12 ବର୍ଷ। ଏ ଯେଉଁ ରାମ ମନ୍ଦିର ବି ପ୍ରତିଷ୍ଠା ହେଉନି, ସତ୍ୟ ସନାତନ ଧର୍ମର ଅୟାରମ୍ଭ ପ୍ରତିଷ୍ଠା ହେଉଛି ଆଜ୍ଞା। ଠିକ୍ 12 ବର୍ଷ ପରେ ଦେଖିବେ ରାମରାଜ୍ୟ ଭଳିଆ ଭାରତ ପ୍ରତିଷ୍ଠା ହେଇଯାଇଥିବ। କାରଣ ତା କାରଣ ବି କେହି କହିପାରିବେନି। ଠାକୁରଙ୍କ ଆଶୀର୍ବାଦ ବଳରେ ଯେତିକି ମୋର ଆସୁଛି ଶକ୍ତି, ସେତିକିରେ ମୁଁ ଦେଖିପାରୁଛି ଆଉ ଜାଣିପାରୁଛି ଯେ ନିଶ୍ଚିତ ରାମରାଜ୍ୟ ପ୍ରତିଷ୍ଠା ହେବ ହିଁ ହେବ। କିନ୍ତୁ ଏ ସରକାରୀ କଳ କରିବନି ଆଜ୍ଞା। ରାମରାଜ୍ୟ ପ୍ରତିଷ୍ଠା ହେଲେ ପ୍ରଥମ ଗୋହତ୍ୟା ବନ୍ଦ କରିବାକୁ ଦରକାର ପଡ଼ିବ।
କିନ୍ତୁ ସରକାର କଳ ବନ୍ଦ କରିବନି। ତେଣୁ ସେ ଏମିତି ପରିସ୍ଥିତି ବୁଲେଇକି କଳ୍କୀ ଠାକୁର ଯିଏ ଆସିଥିବ, ସେ ଏମିତି ପରିସ୍ଥିତି ବୁଲେଇକି କରେଇବ, ଯାହାଫଳରେ ସମସ୍ତ ଭାରତରୁ ଗୋହତ୍ୟା ବନ୍ଦ ହେଇଯିବ। ତାପରେ ରାମରାଜ୍ୟ ପ୍ରତିଷ୍ଠା ହେଇଯିବ। ବହୁ ଶାସନ ପଦ୍ଧତିର ପରିବର୍ତ୍ତନ ହେଇଯିବ ଆଜ୍ଞା, କେହି ତାକୁ ରୋକିପାରିବେନି। କାରଣ ଯିଏ କଳ୍କୀ ଠାକୁର ଆସିକି ଜନ୍ମ ହେଇକି ରହିଥିବ, କାରଣ ଏତେ ଦିନ ହେଲା ହେଉନଥିଲା, ସିଏ ଆସିକି ନିଶ୍ଚିତ କୌଣସି ନା କୌଣସି ଜାଗାରେ ଅଛନ୍ତି। ତାଙ୍କର ଯେଉଁ ଇଙ୍ଗିତ ଅଛି, ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ କହିଛି ଯେ କଳ୍କୀ ଠାକୁର ଯିଏ ଆସିବ, ସେ କାହାକୁ କିଛି କହିବନି। ସେ ତାର ଘରେ ବସି ରିମୋଟ୍ କରୁଥିବ। ନା ନେତା ଜାଣିବେ ନା ବିନେତା ଜାଣିବେ, କେହି ଜାଣିପାରିବେନି ତାଙ୍କୁ। ସେ ତାଙ୍କ କର୍ମ ସେ କରିଯିବେ। ତାଙ୍କ କର୍ମ ହିସାବରେ ସେ ଯେଉଁ କର୍ମ କରିବେ, ସେ କର୍ମରେ ଆପଣମାନେ ଦେଖିବେ ସେ ସବୁ ଧୀରେ ଧୀରେ କରିଚାଲିଯିବେ। ଇଏ ହେଉଛି ଆଜ୍ଞା କଳ୍କୀ ଠାକୁରଙ୍କର ବାଣୀ। ମୁଁ ତ ଅବଶ୍ୟ ମୋର ଏଇ ଚ୍ୟାନେଲ୍ ଲେଖିଛି ସ୍ବୟଂ କଳ୍କୀ ନାରାୟଣ ଜ୍ଞାନବାଣୀ। ଯଦି ତାକୁ କିଏ ବୁଝିପାରିବ, ତାହେଲେ ସେ ଜାଣିପାରିବ କଳ୍କୀ ଠାକୁର ଯିଏ ବି। ମୁଁ ଆପଣମାନଙ୍କୁ କହିଛି ବି, ଆର ବହୁତ ଏପିସୋଡ଼ରେ କହିଛି, ଯିଏ କଳ୍କୀ ଠାକୁର ଆସିବ, ଗୋଟିଏ ବ୍ରହ୍ମପୁରୁଷ, ସେ ସବୁବେଳେ ଅବତାର ନିଅନ୍ତି। ପ୍ରଥମ ଅବତାର ତାଙ୍କର ରୁଦ୍ର ଅବତାର, ଦ୍ୱିତୀୟରେ ଆସିଛନ୍ତି ରାମ ଅବତାର, ତୃତୀୟରେ ଆସିଛନ୍ତି କୃଷ୍ଣ ଅବତାର, ଚତୁର୍ଥରେ ଆସିବେ କଳ୍କୀ ଅବତାର। ତେଣୁ ଏ ଯେଉଁ ଅବତାର ବାଦରେ ସେ ଆସିବେ, ତାହେଲେ ସେ ଚାରି ଠାକୁରଙ୍କର ଚିହ୍ନ ବି ତାଙ୍କ ପାଖରେ ଥିବା ଦରକାର। ତେଣୁ ସିଏ ସେମିତି ଜ୍ଞାନ ତାଙ୍କ ପାଖରେ ଥିବ, ତାଙ୍କର ଭେଜା ବି ସେମିତି ଥିବ ଆଜ୍ଞା, ଏମିତି ଆମ ତମ ଭଳିଆ ନୁହଁ। ତେଣୁ ସିଏ ସବୁ ଜାଣିଥିବେ। ତା ପାଇଁ ବି ଆଜ୍ଞା ସିଦ୍ଧି ବି ଦରକାର। ତେଣୁ ସେ ସବୁ ସିଦ୍ଧି କରିକି ବସୁଥିବେ ତାଙ୍କ ଘରେ। ତେଣୁ ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଇଯାଉଛି। ଏମାନେ ଭାବୁଛନ୍ତି କରିଦେଉଛି। ନାଇଁ ଆଜ୍ଞା, ସେ ଜଣଙ୍କ ନିର୍ଦ୍ଦେଶ, ଉପରବାଲା ନିର୍ଦ୍ଦେଶ। ସେଇ ଜାଗାରେ ରାମ ମନ୍ଦିର ପ୍ରତିଷ୍ଠା ହେଇପାରୁନଥିଲା। ଭାରତ ସ୍ୱାଧୀନ ହେଲାଣି କେତେ ବର୍ଷ ହେଇଗଲାଣି ଆଜ୍ଞା? ସ୍ୱାଧୀନ ପରେ କାହିଁ ହେଇପାରିଲାନି? ସେଠି ମନ୍ଦିର କରିବା ପାଇଁ ଲୋକ ବି ଚେଷ୍ଟା କରିନାହାନ୍ତି କ'ଣ? କରିଛନ୍ତି ଆଜ୍ଞା। ସ୍ୱାଧୀନ ପରେ ବି ଚେଷ୍ଟା କରାଯାଇଛି, କିନ୍ତୁ ତାଙ୍କୁ ଆମର ସେତେବେଳେ ପ୍ରକାର ମାନ୍ୟବର ପ୍ରଧାନମନ୍ତ୍ରୀ ବନ୍ଦ କରିଦେଲେ। ସେ ଦଳ କଥା ତ ପରେ ଦେଖିବା, ସମୟ ଆସିଲେ ସେ ଦଳ ବିଷୟରେ ଆଲୋଚନା କରିବା, କଂଗ୍ରେସ। ତାପରେ ଆସ୍ତେ ଆସ୍ତେ ଦଳ ସବୁ ବହୁତ ଦଳ ହେଇଛନ୍ତି, ରାଜନୀତି ଦଳ। ମୁଁ ରାଜନୀତି ବିଷୟରେ କିଛି କହିବା ପାଇଁ ଯାଉନି, ମୁଁ ଗୋଟିଏ ସେଇ ଠାକୁରଙ୍କ ଉପରେ କହିବାକୁ ଯାଉଛି ଆଉ ଗୁରୁବାଦ ଉପରେ କହିବାକୁ ଯାଉଛି। ଚାରିଧାମରୁ ଚାରି ମଠାଧୀଶମାନଙ୍କୁ ନିମନ୍ତ୍ରଣ କରାଗଲା, ସମସ୍ତେ ଆସିବେ ଯେ ତମେ ନ ଯିବ, କ'ଣ ଠାକୁର ପ୍ରତିଷ୍ଠା ରହିଯିବ? କାହା ପାଇଁ କୌଣସି କାମ ରହିବନି, କାରଣ ସିଏ ହେଉଛନ୍ତି ସ୍ୱୟଂ ନିର୍ଦ୍ଦେଶନାମା କଲାବାଲା, ସେ ନିର୍ଦ୍ଦେଶନାମା ସେ ଉପରବାଲା, ତାଙ୍କ ନିର୍ଦ୍ଦେଶରେ ସବୁ ଚାଲୁଛି। ତ ଦେଖିବା ଗତକାଲି, ଆସନ୍ତାକାଲି ପୁଣି ଆପଣଙ୍କୁ ଜଗନ୍ନାଥଙ୍କ ପ୍ରକଳ୍ପ ଉପରେ କିଛି କହିବା। ଏତିକି ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।